ଏବେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବାତ୍ୟାର ରୂପ ନେବ ଲଘୁଚାପ। ବାତ୍ୟା ନାଁ ହେଲା ହାମୁନ ରହିବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ମଧ୍ୟରାତ୍ର ବେଳକୁ ପାରାଦ୍ୱୀପର ଦକ୍ଷିଣକୁ 430 କିଲୋମିଟର ବା ପଶ୍ଚିମବଙ୍ଗ ଦୀର୍ଘରେ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 590 କିଲୋମିଟର, ବାଂଲାଦେଶର ଖେପୁରାରେ ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରେ 470 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ଗଭୀର ଅବପାତ ରୂପ ନେବ। ସୋମବାର ସକାଳ ବେଳକୁ ଏହାର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାପରେ ପୁଣି ଦିଗ ବଦଳାଇବ। 3 ଦିନ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଆଡ଼କୁ ନିକଟବର୍ତ୍ତୀ ହେବ। ଏହାପରେ ପୁଣି ଦିଗ ବଦଳାଇବ। 3 ଦିନ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାଂଲାଦେଶ ଆଡ଼େ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ବା ତଟ ଆଡ଼କୁ ମୁହାଁଇବ। 24 ତାରିଖ ବେଳକୁ ଏହାର ବାତ୍ୟାର ରୂପ ନେବ। ସେତେବେଳେ ଏହା ସମୁଦ୍ର ମଧ୍ୟରେ ଥିବା ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 25 ତାରିଖ ବେଳକୁ କିମ୍ବା 26 ତାରିଖ ସକାଳ ସମୟରେ ଏହା ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବ ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ବା ପଶ୍ଚିମବଙ୍ଗରେ 23, 24ରୁ 25 ତାରିଖ ପର୍ଯ୍ୟାୟ ସ୍ୱଳ୍ପରୁ ମଧ୍ୟଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସୋମବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା 24ରୁ 25 ତାରିଖ ଉତ୍ତର ଓଡ଼ିଶା ବା ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହ 24 ତାରିଖ ଅର୍ଥାତ୍ ଦଶହରାରେ ଓଡ଼ିଶା ନିକଟର ଉତ୍ତର ବଙ୍ଗୋପସାଗରରେ ସନ୍ନିକଟ ବା ପଶ୍ଚିମବଙ୍ଗରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି।